ଗଞ୍ଜାମ ଜିଲ୍ଲା ଆସିକା-ବାଲିପଦର ରାସ୍ତା ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ହେଲେ ରାସ୍ତାକୁ ନୂତନ ରୂପ ଦେବା ପାଇଁ ଖଲିକୋଟଠାରୁ ଭାୟା କବିସୂର୍ଯ୍ୟନଗର ଦେଇ ବାଲିପଦର ରାସ୍ତା ନିର୍ମାଣ ଚାଲିଲା। ନିର୍ମାଣ କାର୍ଯ୍ୟ ଆରକେଡି ଠିକା କମ୍ପାନୀ ନେଇଥିଲା। ରାସ୍ତା ନିର୍ମାଣର ମାତ୍ର 2 ଦିନ ପରେ ପିଚୁ ଉଠିଯାଉଛି। ନିମ୍ନମାନର କାମକୁ ସ୍ୱୀକାର କରୁଛି ଖୋଦ୍ ପୂର୍ତ୍ତ ବିଭାଗ।
ଲୋକଙ୍କ ସୁବିଧା ପାଇଁ ଚକାଚକ ରାସ୍ତା ନିର୍ମାଣ ହେଉଛି, ପିଚୁ ପଡ଼ିଛି। ହେଲେ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ହାତରେ ବାହାରି ଆସୁଛି ପରସ୍ତ ପରସ୍ତ ପିଚୁ। ନିର୍ମାଣକୁ ମାତ୍ର 2 ଦିନ ହୋଇଛି। ଏ ହେଉଛି ଖଲିକୋଟଠାରୁ ଭାୟା କବିସୂର୍ଯ୍ୟନଗର ଦେଇ ଯାଇଥିବା ବାଲିପଦର ରାସ୍ତା। ଦୃଶ୍ୟ ହିଁ ବୟାନ କରୁଛି ରାସ୍ତା ନିର୍ମାଣ କେତେ ନିମ୍ନମାନର ହୋଇଛି। ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
35 ବର୍ଷ ହେଲା ରାସ୍ତା ଖରାପ ହେଇଥିଲା, କିନ୍ତୁ ଏବେ ଯାହା ଆସିଲା ଭଲ କରିବ ବୋଲି ଟିକେ ଭାବିଲୁ। ଗଲା ବେଳକୁ ସିଏ ଏମିତି କରୁଛି, ଆମେ ଆଉ କ'ଣ କରୁ? କିଏ ତ ଦେଖିବାକୁ ନାହିଁ, କରିବାକୁ ନାହିଁ। ସେ ଯେମିତି ପକେଇଲା ଆମେ ସେମିତି ଚାଲିଛୁ। ଆଉ 3 ଇଞ୍ଚରେ ପକେଇବା କଥା କି 2 ଇଞ୍ଚରେ ପକେଇବା କଥା, ସିଏ ତ ଇଞ୍ଚେ ହେଲେ ପକଉନି, ଗୋଟେ ଗୋଟେ ଗୁଡ଼ି ଥୋଇ ଦେଇକି ପଳଉଛି। ଆଉ
ପ୍ରାୟ ଆମର 35 ବର୍ଷ ହେଲା ରୋଡ଼ଟା ସିଙ୍ଗଲ ରୋଡ଼ ଥିଲା ଆଜ୍ଞା। ଆମେ ପାଠ ପଢ଼ିବା ସମୟରେ ଡବଲ ରୋଡ଼ ଆସିଲା, ଲୋକଙ୍କ ଘର ଦ୍ୱାର ସବୁ ଭାଙ୍ଗିକି ପକେଇଲା। ହଁ, ଭଲ ରୋଡ଼ ଆସିଲା, ମୁଁ ଗୋଟେ ଆଶା କଲୁ ଭଲ ରୋଡ଼ କ'ଣ, ତାଠୁ ଖରାପ ରୋଡ଼ ହେଲା। ଆହୁରି ଦ୍ୱାରା ଭାଙ୍ଗିଲା, ସେଇ ହିସାବରେ ଡ୍ରେନ୍ ଆସିନି ଆହୁରି, ତାପରେ ରୋଡ଼ ସେମିତି ହେଇଛି।
2019ରେ ଖଲିକୋଟଠାରୁ ଭାୟା କବିସୂର୍ଯ୍ୟନଗର ସହର ମଧ୍ୟଭାଗ ଦେଇ ବାଲିପଦର ପର୍ଯ୍ୟନ୍ତ ପକ୍କା ସଡ଼କ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଇଥିଲେ। ବାହାର ରାଜ୍ୟର ଠିକା କମ୍ପାନୀ ଆରକେଡି ହାତକୁ ଯାଇଥିଲା। ହେଲେ ଠିକା କମ୍ପାନୀ ବିଳମ୍ବ ସହ ମନଇଚ୍ଛା କାମ କରୁଥିବା ଅଭିଯୋଗ ହୋଇଛି। ନିର୍ମାଣର ଅବଧି ସରିଯାଇଥିଲେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନି। ସେପଟେ ରାସ୍ତା ନିମ୍ନମାନର ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ। ତେବେ ନିମ୍ନମାନର କାର୍ଯ୍ୟର ସମାଧାନ କରାଯାଇପାରିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ନଥିବା କହି କଥାକୁ ଏଡ଼ାଇ ଦେଇଛନ୍ତି ଅଧିକାରୀ।
ହାତ ମାରିଲେ ପିଚୁ ଉଠି ଯାଉଛି। ଯାହା ଗାଡ଼ି ଗଲା ମାନେ କ'ଣ ହେବ ତା ଅବସ୍ଥା? ନ୍ୟାସନାଲ୍ ହାଇୱେ ବସ୍ ସବୁ ଚାଲୁଛି। ୟା ପରେ ବଡ଼ ଟ୍ରକ୍ ବି, ବୋଝେଇ ଗାଡ଼ି ବି ଯାଉଛି। ୟା ପରେ ଗଲା ମାନେ ସେ ରୋଡ଼ ରହିବ କି? ସମସ୍ୟା ଏଠି ଉଖାଡ଼ିଯିବ।
ସିରିୟସଲି ହିଁ ପକାଇ ଦେଇଛି, ଯେଉଁଟାକି ଆମ ପରମିସନ୍ ସେ ନେଇନି। ତ ଯେଉଁଟା ଡିଫେକ୍ଟ ଅଛି ଆମେ ବାହାର କରିଦେବୁ। ଯେ ଯେଉଁଥିପାଇଁ ଉଠୁଛି, ଆପଣ ଦେଖୁଛନ୍ତି, ଡଷ୍ଟ ସଫା ନହେଲେ ଉଠିଯିବ। ଡିସାଇଡ଼୍ କରିବେ, ଆମେ ତ ଜଣେଇ ଦେଇଛୁ ଆମର ବିନା ପରମିସନ୍ରେ ହେଇଛି ବୋଲି।
ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନି, ହେଲେ ରାସ୍ତାରୁ ବାହାରିଲାଣି ପିଚୁ। ତେଣୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।